ତ ସମୁଦାୟ ପୁରା ହିସାବରେ ଦେଖାଗଲା 4849 ପ୍ରକାରର ବାଣ ଏଠି ଅଛି। ଟୋଟାଲ ପ୍ୟାକେଟ ସଂଖ୍ୟା ହେଉଛି 18,285 ପ୍ୟାକେଟ ବାଣ, ଯାହାର ଆନୁମାନିକ ମୂଲ୍ୟ ଲାଗୁଛି ସେ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ସେସବୁକୁ ସିଜ୍ କରାଯାଇଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଜ୍ କରାଯାଇଛି। ଆଉ ତାକୁ କେସ୍ କରାଯିବ, କୋର୍ଟକୁ ପ୍ରେୟାର କରାଯିବ, ତାକୁ ଇମିଡିଏଟଲି କେମିତି ଆମେ ଡେଷ୍ଟ୍ରୟ କରିବୁ, କାରଣ ସେଟା ରଖିବା ମଧ୍ୟ ବିପଜ୍ଜନକ। ଆଉ ତେଣୁକରି କୋର୍ଟ ଅର୍ଡର ପାଉ ପାଉ ଆମେ ସାଙ୍ଗେ ସାଙ୍ଗେ ଆଜି ରାତି କିମ୍ବା କାଲି ସକାଳ ଭିତରେ ସେସବୁକୁ ଆମେ ବମ୍ ଡିସ୍ପୋଜାଲ ସ୍କ୍ୱାଡକୁ ଡାକିକି ସେସବୁ ତାକୁ ଡିସ୍ପୋଜ କରାଯିବ।
ଯୋଉ ବାଣ ବ୍ୟବସାୟୀ ଏବଂ ଯୋଉ ବଜାର ମାଲିକ, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ତାଙ୍କ ଉପରେ ଆଇନ ଅନୁସାରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେସବୁ ନିଆଯିବ। ଆଉ ଏ ପର୍ଯ୍ୟନ୍ତ ତାଙ୍କର ଉପସ୍ଥିତିରେ, ସାକ୍ଷୀମାନଙ୍କ ଉପସ୍ଥିତିରେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଉପସ୍ଥିତିରେ ପ୍ରୋସିଜିଅର ଏବେ ଷ୍ଟାର୍ଟ କରାହେଇଛି। ଆଉ ଆମେ ସେସବୁ ନେଇକି ଥାନାରେ ପୁଣି କେସ୍ କରିବୁ। କେସ୍ ପରେ ଯାହା ଯାହା ବି ଆଇନ ଅନୁସାରେ ହେଇପାରିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ବାଣ ବ୍ୟବସାୟୀ ଗିରଫ ହେବେ?
କଣ କହିବି ଆଉ? କିଛି ନାହିଁ, ଲାଇସେନ୍ସ ପକେଇଥିଲି, ଲାଇସେନ୍ସ ଆପ୍ଲାଏ ହେଇଛି, ବଟ୍ ହେଲାନି, ହେଇନି।
ଖାରଜ କିଏ କଲା?
ହୁଁ?
ଖାରଜ କିଏ କଲା ଆପଣଙ୍କର ଲାଇସେନ୍ସ?
ଆମେ ତ ସେମିତି ପର୍ଟିକୁଲାର ଜାଣିପାରିବୁନି।
ଆପଣ ବିନା ଲାଇସେନ୍ସରେ ଏତେ ପରିମାଣର ବାଣ କେମିତି ଗଚ୍ଛିତ କରିବେ?
ଶୁଣନ୍ତୁ, ଆମେ ଲାଇସେନ୍ସ ଆପ୍ଲାଏ କରିଥିଲୁ, ବଟ୍ ଲାଇସେନ୍ସ ଆମ ହବା ଉପରେ ଥିଲା। ସେମାନେ କହିଲେ, ଆମେ ଅଲରେଡି କହିଥିଲୁ ଯେ ଆମେ ଦେଖନ୍ତୁ 10 ଦିନ 8 ଦିନ ଥିବ ଆମେ ମଗେଇଲେ ହବ ନା, ଆମେ ତମକୁ ଟେମ୍ପୋରାରୀ ଲାଇସେନ୍ସ ଦେଇଦେବୁ 4 days 5 days before। ସେଇଟା ବି ଆମ ସହିତ କମିଟମେଣ୍ଟ କରିଥିଲେ। ତ ସେଥିପାଇଁ ଆମେ ସେ ଭରସାରେ ମଗେଇ ଦେଇଥିଲୁ। ଅଫିସରେ ଆମକୁ କହିଥିଲେ, ଆପଣ ସବ୍ କଲେକ୍ଟର ଅଫିସରେ।
କିଏ ସେ କିଏ କହିଥିଲା?
ମୁଁ ନାଁ କହିପାରିବିନି। କାହିଁକି ବେକାର କାହିଁକି ନାଁ କହିକି ଫସେଇବି ମୁଁ କାହାର? ମୁଁ ଫସେଇବା ପାଇଁ ଚାହୁଁନି କାହାକୁ, ଯେହେତୁ ସେଇଟା ଅଫିସ।
10-12 ଲକ୍ଷ ଟଙ୍କାର ସବୁ
ନାଇଁ, 7-8 ଲକ୍ଷ ଟଙ୍କା।
7-8 ଲକ୍ଷ ଟଙ୍କା ବାଣ ସିଜ୍ ହେଲା।
ହୁଁ।
ଆପଣଙ୍କର ଗୋଟେ ଭାରି ନୁକସାନ ବି ହେଲା ଆପଣଙ୍କର। କଣ କହିବେ?
କିଛି କହିବାନି, କଣ କହିବ? ଆପଣ ତ ସପୋର୍ଟ କରୁନାହାନ୍ତି, ଆଉ କହିବ।
ବେଆଇନ ଭାବେ ଆପଣ ବାଣ ରଖୁଛନ୍ତି।
କିଛି ବେଆଇନ ନାହିଁ, ବେଆଇନ ନାହିଁ। ଶୁଣନ୍ତୁ, ଗୋଟେ ଜିନିଷ, ଆମେ ସେଲ୍ କରିନୁ। ଆମେ ଯଦି ଲାଇସେନ୍ସ ନ ପାଇଥାନ୍ତୁ, ଆମେ ବାଣ ବାପସ କରିଦେଇଥାନ୍ତୁ।
ଲାଇସେନ୍ସ ଅଛି ବର୍ତ୍ତମାନ ସୁଦ୍ଧା, ଦେଖିପାରିବେ?
ଶୁଣନ୍ତୁ, ଲାଇସେନ୍ସ ଆମେ ଆପ୍ଲାଏ କରିଛୁ କହୁଛୁ ନା, ଆମେ ଆପ୍ଲାଏ କରିଛୁ।
ଆପଣ ବାଣ ରଖିବାର ନିୟମ ଅଛି ପୂର୍ବରୁ।
ଆମେ ଜାଣିଛୁ, ବଟ୍ ଆମେ ଫାଷ୍ଟ ଆମର ଗୋଟେ ଲାଇସେନ୍ସ, ଆକ୍ଚୁଆଲି ଗୋଟେ ଲାଇସେନ୍ସ କ୍ୟାନସେଲ କଲେ, ସେକେଣ୍ଡ ଲାଇସେନ୍ସ ଅଲରେଡି ଆପ୍ଲାଏ ହେଇକି ପଡିଛି ଅଫିସରେ।
ଜଣେ ଆପ୍ଲାଏ କରିଦବ, ତା ମାନେ କଣ ଆଣିକି ରଖିବ ଜିନିଷ ନା?
ଶୁଣନ୍ତୁ, ଆପ୍ଲାଏ କଲା ପରେ ଗୋଟେ ଜିନିଷ ଶୁଣନ୍ତୁ, ଯେତେବେଳେ ଆପଣ, ମୁଁ ଗୋଟେ କୋଶ୍ଚିନ୍ କରୁଛି ଆପଣଙ୍କୁ, ଯେତେବେଳେ ଆପଣ ବାହାଘର କରୁଛନ୍ତି, ଆଗରୁ ପ୍ରିଫର୍ଡ ହଉଛନ୍ତି ନା ବାହାଘର ପରେ ପ୍ରିଫର୍ଡ ହଉଛନ୍ତି? ସେ କୋଶ୍ଚିନ୍ ମତେ ଆନ୍ସର ଦିଅନ୍ତୁ।
ପୂର୍ବରୁ।
ପୂର୍ବରୁ ସେମିତି ଆମେ ପ୍ରିଫର୍ଡ ଥିଲୁ। ଆମେ ଶୁଣନ୍ତୁ, ଆମେ ମଗେଇ ନଥିଲୁ ଯେ ବାଣ ଏଠି ଆସି ପହଞ୍ଚିଯିବ କହିକି। କାଲି ଆମେ ଭାବି ନଥିଲୁ, କାଲି ଆମେ ଭାବି ନଥିଲୁ ଯେ ଆସିକି ଅଚାନକ ପହଞ୍ଚିଯିବ ବାଣ। ହେଲା, ଅଚାନକ ଆମେ ଭାବି ନଥିଲୁ ଆସିକି ପହଞ୍ଚିଯିବ।
ଲାଇସେନ୍ସ ନ ମିଳିଥାନ୍ତା ତାହେଲେ ବାଣ ତ କଣ କରିଥାନ୍ତେ?
ଆମେ ସେମିତି ରଖିଦେଇଥାନ୍ତୁ, ଆମେ ନେଇକି ଅଲଗା ଜାଗାରେ, ହଁ, ଆମେ ନେଇକି କାହାକୁ ଦେଇଦେଇଥାନ୍ତୁ।
ଏଇଠି ଜନବସତି ଅଛି।
ନାଇଁ, ଆମେ ଏଇଠି ରଖିନଥାନ୍ତୁ। ମୁଁ ଏଇଠି ରଖିନଥାନ୍ତି।
କିଛି ଦୁର୍ଘଟଣା ହେଇଥାନ୍ତା?
ଗୋଟେ ଜିନିଷ ମୁଁ ଏଇଠୁ ଡିସ୍ପୋଜ କରିଥାନ୍ତି। ମୁଁ ଅଲରେଡି ରୁମ୍ ବନଉଥିଲି, ଯୋଉ ଜାଗା ପାଇଁ ଲାଇସେନ୍ସ କରୁଥିଲି, ସେ ଜାଗାକୁ ମୁଁ ନେଇକି ବାଣ ଡିସ୍ପୋଜ କରିଦେଇଥାନ୍ତି।
ଦିଆଗଲା, ଆପଣଙ୍କୁ ଲାଇସେନ୍ସ ମିଳିଲାନି ବୋଲି ଆପଣ
ମ୍ୟାଡ଼ାମ।